ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 12। ବିଷୟ: ଦୁରୁପଯୋଗ ଥାଉ ଥାଉ ଅଭାବ ମେଣ୍ଟିବ କିପରି? ବିଳାସ ଓ ଅହଂଭାବ ଥିବାରୁ ନିଜର ଉପାର୍ଜନ ଯଥେଷ୍ଟ ହେଉନାହିଁ। ଏହା ସଙ୍ଗେ ସଙ୍ଗେ ଅନ୍ୟର ଉଚିତ ପ୍ରାପ୍ୟ ଅପହରଣ କରିବା ସକାଶେ ଇଚ୍ଛା ହେଉଛି। ଏମିତି ଲୋଭ ଯୋଗୁଁ ସଞ୍ଚୟର ପରିମାଣ ବଢ଼ୁଛି। କିନ୍ତୁ ତାହାକୁ ଠିକ୍ ବାଟରେ ଉପଯୋଗ କରିବାର ଉପାୟ ଦେଖାଯାଉନାହିଁ। ଭାବ ସମ୍ବେଦନା ଓ ଚିନ୍ତନ ଉନ୍ନତ କୋଟିର ନ ହେବାରୁ ଅନିୟନ୍ତ୍ରିତ ଉପଯୋଗର ପଥ ଉନ୍ମୁକ୍ତ ହେଉଛି। କୁବେର ସମାନ ସମ୍ପଦ ଓ ଇନ୍ଦ୍ର ସମାନ ପ୍ରଭୁତ୍ୱ ପାଇ ସୁଦ୍ଧା ଉପଲବ୍ଧି ଓ ଅଭାବ ଭିତରେ ଥିବା ଖାଲ ପୂରଣ ହୋଇପାରୁନାହିଁ। ଏପରି ମାନସିକ ଅବସ୍ଥାରେ ସନ୍ତୋଷ କାହିଁ, ଶାନ୍ତି କାହିଁ, ପ୍ରସନ୍ନତା ଓ ପ୍ରଫୁଲ୍ଲତା ଅନୁଭୂତି କାହିଁ କେତେ ଦୂରରେ ରହୁଛି। ରୋଗର ନିଦାନ ଜଣାଯିବା ପରେ ଠିକ୍ ଉପଚାର କରିବା ସୁବିଧାଜନକ ହୋଇଥାଏ। ବର୍ତ୍ତମାନ ସମସ୍ୟାର ସ୍ୱରୂପ ଅନେକ ପ୍ରକାରର ହେଲେ ସୁଦ୍ଧା ସେସବୁର ମୂଳ କାରଣ ଗୋଟିଏ, ତାହା ହେଉଛି ସଞ୍ଚୟର ପ୍ରବୃତ୍ତି। ଏହି ରୀତି ଅନୁସରଣ କରୁଥିବା ଲୋକେ ସବୁବେଳେ ପେଶି ହୋଇଥାନ୍ତି। କିନ୍ତୁ ନିଜସ୍ୱ ପୁରୁଷାର୍ଥ ସାହାଯ୍ୟରେ ନିଜର ହିତ ସାଧନ କରିବା କିମ୍ବା ଅନ୍ୟର ସେବା କରି ପୁଣ୍ୟ ପରମାର୍ଥ ସମ୍ମାନ ଅର୍ଜନ କରିବାର ସୁଯୋଗ ମିଳିନଥାଏ। ଅପବ୍ୟୟ କରିବାରେ ଅଭ୍ୟସ୍ତ ବ୍ୟକ୍ତି ଦୁର୍ଗୁଣଯୁକ୍ତ ନ ହୋଇ ରହିପାରେ ନାହିଁ। ଅତି ଅଳ୍ପରେ ସରଳ ଭାବରେ ନିଜର ଆବଶ୍ୟକତା ପୂରଣ ହୋଇଯାଏ। ତାହେଲେ ଅତିରିକ୍ତ ଉପାର୍ଜନର ଉପଯୋଗ କରାଯିବ କିପରି? ଉଦାରତା ନଥିବାରୁ ତାହାକୁ ଅଭାବଗ୍ରସ୍ତଙ୍କର ଅଭାବ ଦୂର କରିବାରେ ନିୟୋଜିତ କରାଯାଇ ନଥାଏ। ତାହାହେଲେ ନିଜର ଆବଶ୍ୟକତା ପୂରଣ କରିବା ପରେ ଯାହା ବଳକା ରହେ ତାହା ହେବ କ'ଣ? କେବଳ ଗୋଟିଏ ମାର୍ଗ ସେଥିପାଇଁ ଖୋଲାଥାଏ, ତାହା ହେଉଛି ଦୁରୁପଯୋଗ। ଏ ପ୍ରକାର ନିକୃଷ୍ଟ ସଂକୀର୍ଣ୍ଣ ସ୍ୱାର୍ଥରେ ବୁଡ଼ି ରହିଥିବା ଓ ଅଧିକ ଉପାର୍ଜନ କରିବାରେ ସଫଳ ମନେ କରାଯାଉଥିବା ଲୋକଙ୍କ ରୀତିନୀତି ସାଧାରଣ ଲୋକଙ୍କୁ ପ୍ରଭାବିତ କରେ। ସେମାନେ ଏ ରୀତିନୀତିର ଅନୁକରଣ ଲାଗି ଲାଳାୟିତ ହୁଅନ୍ତି। ଯୋଗ୍ୟତା ଅଳ୍ପ, ପରିଶ୍ରମ କମ୍, ଅପବ୍ୟୟର ଅଭିଳାଷ ଗଗନଚୁମ୍ବୀ। ଏପରି ଅବସ୍ଥାରେ ଅନାଚାରର ପଙ୍ଗପାଳ ଧାଇଁ ଆସନ୍ତି ଓ ସଂସାରର ଶ୍ୟାମଳିମାକୁ ଖାଇ ଧ୍ୱଂସ କରିଦିଅନ୍ତି। କ୍ରମଶଃ। ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।